ରୋହିତ, ତମେ ଗତକାଲି ଆସିଲ ନା? ଆକ୍ଚୁଆଲି କାଲି ମୋର ଘରକୁ ଫେରୁ ଫେରୁ ବହୁତ ଡେରି ହେଇଗଲା, ସେଥିପାଇଁ ମୁଁ ତୁମର ଖବର ନେଇପାରିଲିନି। ଆରେ ରେ, ଥାଉ।
କାଲି ଦେଖା ନ ହେଇପାରିଲେ କ'ଣ ହେଲା, ଏବେ 2 ମାସ ଯାଏ ରେଗୁଲାର ଦେଖା ହବ।
ପୋଲିସ ଭାଉଜ, ପୋଲିସ ଭାଉଜ, ଆରେ ଇଏ କ'ଣ, ତେମେ ଏଯାଏଁ ରେଡ଼ି ହେଇନ ଆଉ ତମ ଏକ୍ସରସାଇଜ ବି ଜାରି ରହିଛି? ପୋଲିସ ଭାଉଜ, ଆଜି ଆମେ ପୋଲିସ ଷ୍ଟେସନ ଯିବାଟି? କେତେବେଳେ ଯିବା?
କେତେବେଳେ କ'ଣ, ଆମେ ଏଇ 5 ମିନିଟ୍ ଭିତରେ ବାହାରିବା, କାହିଁକି ନା ରାଣା ଆଉ ବର୍ଷାକୁ ଆମକୁ ଆଜି କୋର୍ଟରେ ପେଶ କରିବାର ଅଛି ଆଉ ଅଫିସକୁ ଯାଇ ସବୁ କାଗଜପତ୍ର ରେଡ଼ି କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଯାଇକି ଜଲ୍ଦି ରେଡ଼ି ହେଇଯାଉଛି ଆଉ ତେମେ ବି ଜଲ୍ଦି କାମ ସାରିକି ରେଡ଼ି ହେଇଯାଅ, ପୋଲିସ ଷ୍ଟେସନ ପଳେଇଯିବା।
ତମେ ଯାଅ, ମୁଁ ଯାଉଛି।
ସବୁବେଳେ ଖାଲି କାମ କାମ କାମ। ନୀଲୁଙ୍କୁ କ'ଣ କାମ ଛଡ଼ା ଏ ଦୁନିଆରେ ଆଉ କିଛି ବି ଦେଖାଯାଏନି? ତାଙ୍କ ପାଖରେ ମୋ ଭଲ ପାଇବାର କ'ଣ କିଛି ବି ମୂଲ୍ୟ ନାହିଁ? ଓଃ, ମୁଁ ବୁଝିପାରୁନି। ଆରେ ଇଏ ଯଦି ଲେଲା ନୁହଁ ନୀଲୁ, ତାହେଲେ ମୋ ସହିତ ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି? ଲେଲା ହେଇକି ମୋ ସାମ୍ନାରେ ଏମିତି ଆକ୍ଟିଂ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ? ଓଃ, ସେ ଯାହା ପଛକେ ହେଇଥାଉ, ଆଜି କିନ୍ତୁ ମୁଁ ନୀଲୁଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ୟେସ୍।
ଖବରଟା ଦେଇଦେବି, ଡାଲମାଟା ବସେଇଦେବି, ତାପରେ ଭଜାଟା ମୁଁ କରିଦେବି। ମାଲୋ, ଏବେ କ'ଣ ଯେ ହେଇଯାଇଥାନ୍ତା।
ମୁଁ ଆଜି ଯାଏ କେବେ କାହା ନାଁ ରେକମେଣ୍ଡ କରିନି, ହେଲେ ଏବେ ମୁଁ ଚାହୁଁଛି ଯେ ଏସିପି ନୀଳିମାକୁ ଯେତେ ଶୀଘ୍ର ସମ୍ଭବ ପ୍ରମୋସନ୍ ମିଳୁ ଆଉ ତାଙ୍କୁ ଗୋଟେ ଷ୍ଟେଟ୍ ଆୱାର୍ଡ଼ ଦିଆଯାଉ।